ବାଣୀବିହାର ବିଶ୍ୱବିଦ୍ୟାଳୟରେ ଛାତ୍ର ଅସନ୍ତୋଷ ଦେଖାଦେଇଛି। ପିଜି କାଉନସିଲ୍ ହଲ୍ରେ ଚାଲିଥିବା ଆଲୋଚନା ଚକ୍ରରେ ଗଣ୍ଡଗୋଳ ହୋଇଛି। ସିଟିଜେନ୍ସ ଫୋରମ୍ ତରଫରୁ ପିଜି କାଉନସିଲ୍ ଅଡିଟୋରିୟମଠାରେ ସମ୍ବିଧାନ ଏବଂ ଶିକ୍ଷା ସମ୍ପର୍କରେ ଆଲୋଚନା ସଭା ଚାଲିଥିଲା। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ବକ୍ତବ୍ୟ ରଖିବା ସମୟରେ ତାଙ୍କୁ ବିରୋଧ କରି ଗଣ୍ଡଗୋଳ ଦେଖାଦେଇଥିଲା। ସିଟିଜେନ୍ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଏବଂ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ଶାରୀରିକ ଭାବରେ ଆକ୍ରମଣ କରାଯାଇଥିବା ଅଭିଯୋଗ ହୋଇଛି। ଶେଷରେ ସେମିନାରକୁ ବନ୍ଦ ରଖାଯାଇଥିଲା। ଗଣ୍ଡଗୋଳରେ ଦୁଇ ଆହତ ହୋଇଥିବା ବେଳେ ଉଭୟ ପକ୍ଷରୁ ପରସ୍ପର ବିରୋଧରେ ଶହୀଦନଗର ଥାନାରେ ଏତଲା ଦିଆଯାଇଛି।
ଭଳି ଜାଗା ଗୋଟେ ପ୍ରମୁଖ ବିଶ୍ୱବିଦ୍ୟାଳୟ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ଉତ୍କଳ ବିଶ୍ୱବିଦ୍ୟାଳୟ ହେଉଛି ଓଡ଼ିଶାର ପ୍ରଥମ ଏବଂ ସର୍ବବୃହତ ବିଶ୍ୱବିଦ୍ୟାଳୟ ଓଡ଼ିଶାର। ସେଭଳି ଜାଗାରେ ଯଦି ଏଭଳି ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବ, ଆମେ ତାଙ୍କୁ ବିରୋଧ କରିବୁ। ବିରୋଧ କଲୁ। ବିରୋଧ ଭିତରେ ତାଙ୍କର କିଛି ବାହାର ଲୋକ, ସେଠି ୟୁନିଭର୍ସିଟିର କୌଣସି ପ୍ରଫେସର ନଥିଲେ, ତାଙ୍କୁ କେମିତି ପରମିଶନ ମିଳିଲା କି ନ ମିଳିଛି ଆମେ ଜାଣିନୁ, କିନ୍ତୁ ଚେୟାରମ୍ୟାନ୍ କହିଛନ୍ତି ଆମକୁ ପରମିଶନ ଆମେ ଦେଇନାହୁଁ। ଏଭଳିଆ ଷ୍ଟେଟମେଣ୍ଟ ବିରୋଧ କଲୁ। ବିରୋଧ ଭିତରେ ତାଙ୍କର କିଏ ବାହାର ଲୋକ ଦୁଇ ଚାରି ଜଣ ଆସିକି ଆମ ଧକ୍କା ଫକା ମାରିକି ଆମକୁ ଇଏ କଲେ। ତା ଭିତରେ ଆମର ଧସ୍ତାଧସ୍ତି ହେଇଛି, ଏଇଭଳିଆ ହେଇଛି। ଆଉ ଆମେ ବର୍ତ୍ତମାନ 5ଟା ସମୟରେ ଆମେ ଆନ୍ଦୋଳନ କରିବୁ। ଯଦି ତାଙ୍କୁ ତୁରନ୍ତ ଆରେଷ୍ଟ ନ କରାଯାଏ, ଆଉ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଆଉ ଇଏ ଷ୍ଟେଟମେଣ୍ଟକୁ ଖାଲି ଉତ୍କଳ ବିଶ୍ୱବିଦ୍ୟାଳୟ ନୁହେଁ, ଯୋଉଠି ବି ଏଭଳିଆ ଭାରତ ବିରୁଦ୍ଧରେ ଯୋଉଠି ମନ୍ତବ୍ୟ ଦିଆଯିବ, ଆମେ ପୁରା ତୀବ୍ର ବିରୋଧ କରିବୁ।
ସ୍ଥିତି କ'ଣ ଆସିଲା ଯେ ହାତ ଉଠାଇବା ପରିସ୍ଥିତି ଆସିଲା?
ଦେଖନ୍ତୁ ଆଜ୍ଞା, ସେ ଧସ୍ତାଧସ୍ତି ଭିତରେ କ'ଣ ହେଇଛି ସେଟା ମୁଁ ତ ଜାଣିନି, କ'ଣ ନ୍ୟୁଜ୍ରେ ଦେଖୁଛି ସେଟା। କିନ୍ତୁ ଦେଖନ୍ତୁ, ଏମିତିଆ ସ୍ଥିତି ଥିଲା, ଆମେ ରକ୍ତ ଦେଇଦେବୁ ଆଜ୍ଞା। ଯଦି ଭାରତ ବିରୁଦ୍ଧରେ କୌଣସି କିଏ ମନ୍ତବ୍ୟ ଦେବ, ଆମେ ଜୀବନ ଦେଇଦେବୁ। ଆଉ ହାତ ଉଠିବା ତ କଥା, ଆମେ ବି ଜୀବନ ଦେଇଦେବୁ, କାହିଁକିନା ଭାରତ ବିରୁଦ୍ଧରେ କେହି ମନ୍ତବ୍ୟ ଦେଇପାରିବେନି। ଦେଖନ୍ତୁ, ସେ ଷ୍ଟେଟମେଣ୍ଟ ଦେଲା ଗଣତନ୍ତ୍ର ବିରୋଧରେ ଅଛି। ଲାଲକିଲ୍ଲାରେ ତିରଙ୍ଗା ଉଡ଼ିବାଟା କ'ଣ ଗଣତନ୍ତ୍ରର ବିରୋଧ? କାଶ୍ମୀର ଇସ୍ୟୁରେ କ'ଣ ରାମ ମନ୍ଦିର ହେବାଟା କ'ଣ ବିରୋଧ? କାଶ୍ମୀର ଇସ୍ୟୁ କ'ଣ ହେଉଛି ଗଣତନ୍ତ୍ରର ବିରୋଧ ହେଇଛି?
ଶାନ୍ତି ଶୃଙ୍ଖଳା ସହିତ ଆରମ୍ଭ ହୋଇଥିଲା ଏବଂ ପ୍ରଫେସର ସୁରଜିତ ମଜୁମଦାର, ଯିଏକି ଆମର ମୁଖ୍ୟ ଅତିଥି ଥିଲେ, ପ୍ରଫେସର ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଙ୍ଗାରୀ, ହାଇକୋର୍ଟର ମୁଖ୍ୟ ଜଣେ ବରିଷ୍ଠ ଆଇନଜୀବୀ, ସେ ଥିଲେ ନେକ୍ସଟ ବକ୍ତା ଥିଲେ। ଯେତେବେଳେ ସୁରଜିତ ମଜୁମଦାର ତାଙ୍କର ଡାଇରେକ୍ଟିଭ ପ୍ରିନ୍ସିପାଲ ଅଫ ଷ୍ଟେଟ୍ ପଲିସିରେ ଅର୍ଥନୈତିକ ଦିଗରୁ ବିକାଶ ଯେଭଳି ହେବା କଥା, ଯାହା ସରକାରଙ୍କ ଦାୟିତ୍ୱ, ସେ ସମ୍ପର୍କରେ ସେ କହୁଥିଲେ। ଆର୍ଟିକିଲ ୱାଇଜ ଆର୍ଟିକିଲ ସେ ଆନାଲିସିସ୍ କରୁଥିଲେ, କାହା ବିରୁଦ୍ଧରେ କହୁନଥିଲେ, ସରକାରଙ୍କ ବିରୁଦ୍ଧରେ କହୁନଥିଲେ। ସେ କେବଳ ସମ୍ବିଧାନ ସମ୍ପର୍କରେ ଆଲୋଚନା କରୁଥିଲେ। ଜଣେ ଅର୍ଥନୈତିକ ଦିଗରୁ ସେ ଆଲୋଚନା କରୁଥିଲେ, ଜଣେ ଅର୍ଥନୀତିବିଦ ହିସାବରେ। ସେହି ସମୟରେ ହଠାତ୍ ଆସିକିରି ସେ ଚାର୍ଜ କଲେ ଅତ୍ୟନ୍ତ ବାଜେ ଫିଲ୍ଦି ଲାଙ୍ଗୁଏଜ, ତୁ ତା ଚୋର, ଚୈତାନ, ମାନେ ଗଣ୍ଡଗୋଳ, ଦେଶଦ୍ରୋହୀ, ଏଇଭଳି ସବୁ କଥା କହିକିରି ସେମାନେ ମାଡ଼ି ଆସିଲେ।
ବାବଦରେ ଅଧିକ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ବିବର୍ତ୍ତନ, ବାଣୀବିହାର ୟୁନିଭର୍ସିଟିରେ ଛାତ୍ର ଅସନ୍ତୋଷ ଦେଖାଦେଇଛି, କାରଣ କ'ଣ, କାହିଁକି ଏଭଳି ସ୍ଥିତି ଦେଖାଦେଲା?
ରଶ୍ମିରଞ୍ଜନ, ବିଲକୁଲ ଆପଣ ଯାହା କହୁଥିଲେ, ଏଇ ଯୋଉ ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଏ ଘଟଣାକୁ ନେଇ ଶହୀଦନଗର ଥାନାରେ ଦୁଇ ଗୋଟି ଏଫଆଇଆର ମଧ୍ୟ ଦିଆଯାଇଛି ଏବଂ ଉଭୟ ଯିଏ ଏଫଆଇଆର ଦେଇଛନ୍ତି ଉଭୟଙ୍କର ଦାବି ରହୁଛି ପରସ୍ପର ପରସ୍ପରକୁ ଆକ୍ରମଣ କରିଛନ୍ତି। ପ୍ରକୃତରେ କ'ଣ କାରଣ ରହିଛି, ଆମେ ଅଛୁ ବର୍ତ୍ତମାନ ଆମ ସହିତ ବାଣୀବିହାର ପୂର୍ବତନ ଛାତ୍ର ଉପସ୍ଥିତ ଅଛନ୍ତି, ଯାହାଙ୍କ ନାଁରେ ଅଭିଯୋଗ ମଧ୍ୟ ହୋଇଛି ଏବଂ ସିଏ ନିଜେ ମଧ୍ୟ ଗୋଟେ ଅଭିଯୋଗ ଦେଇଛନ୍ତି। ମାନସ, ପ୍ରଥମେ ଓଟିଭିକୁ ସ୍ୱାଗତ। ପ୍ରକୃତରେ ଆଜି କ'ଣ ଘଟଣା ହେଲା ପିଜି କାଉନସିଲରେ, ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା ଏବଂ ଆପଣମାନଙ୍କୁ ଏଫଆଇଆର ଦେବା ପର୍ଯ୍ୟନ୍ତ କଥା ଦେବାକୁ ପଡ଼ିଲା?
ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଦୀର୍ଘ ଦିନ ଧରି ଶାନ୍ତି ପଡ଼ିଛି। ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମେମାନେ ସମସ୍ତେ ମିଶିକି ବିଭିନ୍ନ ଛାତ୍ର ସଂଗଠନ ତରଫରୁ ଉତ୍କଳ ବିଶ୍ୱବିଦ୍ୟାଳୟ କେମିତି ଡେଭଲପ୍ ହେବ, ଆମେମାନେ କେମିତି ମାନେ ଯେଉଁ ପ୍ରଫେସର ଲେକ୍ଚର ପୋଷ୍ଟିଂ ଖାଲି ପଡ଼ିଛି ତାକୁ କେମିତି ଆମେ ପୂରଣ କରିବା, ଏ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ ମନ୍ତ୍ରୀମାନଙ୍କୁ ଦେଖା କରୁଛୁ, ଗଭର୍ଣ୍ଣରଙ୍କୁ ଯାଇ ଦେଖା କରୁଛୁ। ଏହା ଭିତରେ ଗୋଟେ ସିଟିଜେନ୍ସ ଫୋରମ୍ ତରଫରୁ ଗୋଟେ ଅର୍ଗାନାଇଜ ସେମିନାର ହେଇଛି, ଯୋଉଟା କନଷ୍ଟିଟ୍ୟୁସନ ଏବେ ଶିକ୍ଷା ନୀତି ଅନୁସାରେ ସେଠି ଚାଲିଥିଲା। ସେଠି ଚାଲୁ ଚାଲୁ ମୁଁ ସେଠି ଶୁଣିବାକୁ ଯାଇଥିଲି। ଶୁଣିବା ଭିତରେ କ'ଣ ହେଇଛି ନା, ଯୋଉ ଜେଏନ୍ୟୁରୁ ପ୍ରଫେସର ଆସିଛନ୍ତି ସୁରଜିତ ମଜୁମଦାର, ସେ ବିଭିନ୍ନ ପ୍ରକାର ଦେଶ ବିରୋଧୀ ମନ୍ତବ୍ୟ ଦେଲେ, ଯାହାକୁ ନେଇକି ମୁଁ ହେଉଛି ତୀବ୍ର ବିରୋଧ କଲି। ତୀବ୍ର ବିରୋଧ ଭିତରେ ସେ ଆମକୁ ଧସ୍ତାଧସ୍ତି କଲେ। ମୋର ଏଠି ଦେଖନ୍ତୁ ଆଜ୍ଞା, ଝଗଡ଼ା ଝାଣ୍ଟି ହେଲା, ମୋତେ ଧସ୍ତାଧସ୍ତି କରିକି ଏଠି ରକ୍ତାକ୍ତ କରିଛନ୍ତି। ଆମେ ସେମାନଙ୍କୁ ବିରୋଧ କଲୁ। ଏଥିପାଇଁ ଭାରତ ବିରୋଧରେ, ଦେଶ ବିରୋଧରେ ଆଜ୍ଞା ଯିଏ ନାରା ଦେବ ଆମେ
ଯେକୌଣସି ମନ୍ତବ୍ୟ ଦିଆଯିବ, ଆପଣମାନେ ତାକୁ ବିରୋଧ କରିବେ। ମୁଁ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଆମେ ଦେଖୁଥିଲେ ଟିଭିରେ ରଶ୍ମିରଞ୍ଜନ, ଆମେ ପ୍ରତିକ୍ରିୟା ନେଉଥିଲେ କୋଭଳି ଭାବରେ ଆହତ ହୋଇଛନ୍ତି ସେ ମଧ୍ୟ ନିଜେ ଦେଖାଉଛନ୍ତି।
ବିରୋଧ କରୁ।
ଏବଂ ଅପରପକ୍ଷରେ ଓଡ଼ିଶା ସିଟିଜେନ ଫୋରମ ପକ୍ଷରୁ ମଧ୍ୟ ସମାନ ଅଭିଯୋଗ କରାଯାଇଛି ଯେ ଛାତ୍ର ଅଣଛାତ୍ର କିଛି ପ୍ରବେଶ କରିଥିଲେ ତା ଭିତରକୁ ଏବଂ ସେମାନଙ୍କୁ ଆକ୍ରମଣ କରିଥିଲେ। ଯେତେବେଳେ ବୈଠକ ଚାଲିଥିଲା ସେମାନେ ସମ୍ବିଧାନ ଉପରେ ଆଲୋଚନା କରୁଥିଲେ, ସେଥିପାଇଁ ତାଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା।
ଆଲୋଚନା ଚକ୍ର ଚାଲିଥିବା ବେଳେ ଏଭଳି ଭାବରେ ଗଣ୍ଡଗୋଳ ଦେଖାଦେଇଛି ଏବଂ ଉଭୟ ପକ୍ଷରୁ ବର୍ତ୍ତମାନ ଥାନାରେ ମଧ୍ୟ ଏତଲା ଦିଆଯାଇଛି।
ସେମାନେ।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।